ଆମେରିକାର ସାନ୍ଫ୍ରାନ୍ସିସ୍କୋର ଏକ ଡାକ୍ତରଖାନାରେ ତବଲାର ଜାଦୁକର ତଥା ମାଏଷ୍ଟ୍ରୋ ଜାକିର ହୁସେନଙ୍କ ପରଲୋକ। ଇଡିଓପାଥିକ୍ ଫୁସ୍ଫୁସ୍ ଫାଇବ୍ରୋସିସ୍ ଜନିତ କାରଣରୁ ଜାକିର ହୁସେନଙ୍କର ମୃତ୍ୟୁ ହୋଇଥିବା ପରିବାର ତରଫରୁ ସୂଚନା ଦିଆଯାଇଛି। ସେ ଗତ 2 ସପ୍ତାହ ଧରି ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କ ଅବସ୍ଥା ଖରାପ ହେବା ପରେ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। 5 ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାତ୍ରା ଥିଲା ବଡ଼ ରୋଚକ। ଉସ୍ତାଦ ଜାକିର ହୁସେନ 9 ମାର୍ଚ୍ଚ 1951ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ପିତା ଉସ୍ତାଦ ଆଲ୍ଲା ରାଧା ଜଣେ ପ୍ରସିଦ୍ଧ ତବଲାବାଦକ ଥିଲେ। ମୁମ୍ବାଇର ସେଣ୍ଟ ମାଇକେଲ ହାଇସ୍କୁଲରୁ ନିଜର ସ୍କୁଲିଂ ସାରିଥିଲେ ଜାକିର ଏବଂ ପରେ ସେଣ୍ଟ ଜାଭିୟର୍ସ କଲେଜରୁ ସ୍ନାତକ ହାସଲ କରିଥିଲେ। ସେ ପିଲାଦିନରୁ ପିତାଙ୍କଠାରୁ ତାବଲା ଶିଖିଥିଲେ ଏବଂ ଅଧ୍ୟୟନ ସମାପ୍ତ କରିବା ପୂର୍ବରୁ ମଧ୍ୟ କନସର୍ଟ ଆରମ୍ଭ କରିଦେଇଥିଲେ। ସେ ଆମେରିକାରେ 12 ବର୍ଷ ବୟସରେ ତାଙ୍କର ପ୍ରଥମ କନସର୍ଟ ବା ପ୍ରଦର୍ଶନ ଦେଖାଇଥିଲେ ଏବଂ ଏଥିପାଇଁ ତାଙ୍କୁ ମିଳିଥିଲା ମାତ୍ର 5 ଟଙ୍କା। ଖବର ଅନୁଯାୟୀ, ଏହି ଛୋଟ ଆରମ୍ଭ ପରେ ତାଙ୍କ ନାମ ସାରା ବିଶ୍ୱରେ ଏତେ ପ୍ରସିଦ୍ଧ ହେଲା ଯେ ଗୋଟିଏ ଗୋଟିଏ କନସର୍ଟ ପାଇଁ ସେ ନେଉଥିଲେ ପ୍ରାୟ 5ରୁ 10 ଲକ୍ଷ ଟଙ୍କାର ପାଉଣା। ଜାକିର ବହୁତ କମ୍ ବୟସରୁ ହିଁ ବାଦ୍ୟଯନ୍ତ୍ର ଶିଖିବା ଆରମ୍ଭ କରିଥିଲେ। ପଣ୍ଡିତ ରବିଶଙ୍କର ମଧ୍ୟ ଜାକିରଙ୍କର ଏହି କଳାରେ ଅନେକ ପ୍ରଭାବିତ ହୋଇଥିଲେ। ଜାକିର ମାତ୍ର 3 ବର୍ଷ ବୟସରେ ତାଙ୍କ ବାପାଙ୍କଠାରୁ ବାଦ୍ୟ ବଜାଇବା ଶିଖିଥିଲେ। ଜାକିରଙ୍କ ଉଚ୍ଚ ପ୍ରଶଂସିତ କାମ ପାଇଁ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। 1988ରେ ପଦ୍ମଶ୍ରୀ, 1990ରେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, 2002ରେ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 1999 ମସିହାରେ ତାଙ୍କୁ ଆମେରିକାର National Endowment for the Arts ପକ୍ଷରୁ ନ୍ୟାସନାଲ୍ ହେରିଟେଜ୍ ଫେଲୋସିପ୍ ପ୍ରଦାନ କରାଯାଇଥିଲା। 2023ରେ ତାଙ୍କୁ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତରେ ମଧ୍ୟ ତାଙ୍କର ଅବଦାନ ଅତୁଳନୀୟ ରହିଛି। ନିଜର ଅସାଧାରଣ ପ୍ରତିଭା ପାଇଁ ସେ ଖୁବ୍ କମ୍ ସମୟ ଭିତରେ ଅନେକ ଲୋକପ୍ରିୟ ହେବା ସହିତ ବହୁ ବଡ଼ ବଡ଼ ପୁରସ୍କାରର ଅଧିକାରୀ ହୋଇପାରିଛନ୍ତି। Bureau report, UBC Odia.